ରାଉରକେଲା ବନ୍ଧମୁଣ୍ଡାରେ_ଭୀଷଣ ଡକାୟତି। ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଜଣେ ରେଳବାଇ ଜୁନିୟର ଇଞ୍ଜିନିୟରଙ୍କ ଘରେ ଶୁକ୍ରବାର ଦିନ ବିଳମ୍ବିତ ରାତି 11ଟାରେ ଭୀଷଣ ଡକାୟତି ହୋଇଛି। 5ରୁ 6 ଜଣ ଡକାୟତ ମୁହଁରେ ମୁଖା ପିନ୍ଧି ଉକ୍ତ ଇଞ୍ଜିନିୟରଙ୍କ କ୍ୱାର୍ଟରରେ ପଶିଥିଲେ। ସମସ୍ତେ ହାତରେ ଭୁଜାଲି ସହ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଧରିଥିଲେ। ଝରକା ଗ୍ରିଲ୍ କାଟି ଡକାୟତମାନେ ଘରେ ପଶିବା ପରେ ଗୃହସ୍ୱାମୀ ଏବଂ ତାଙ୍କ ପତ୍ନୀଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ। ପରେ ଛୁଆ ବେକରେ ପନିକି ଲଗାଇ ଆଲମିରାରୁ 20 ଲକ୍ଷ ଟଙ୍କାର ଗହଣା, ନଗଦ ଟଙ୍କା ଆଦି ଲୁଟି ନେଇଥିଲେ। ତେବେ ଖବର ପାଇ DSP Nirmal Mohapatra Bandhamunda police dog squad ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।